ଆଜ୍ଞା ସାର୍।
ଆଜି ହେଉଛି ବନ ମହୋତ୍ସବର ତୃତୀୟ ଦିବସ। ଏଇ ଦିବସରେ ତୁମେମାନେ କ'ଣ କରିବ ନା, ଜଙ୍ଗଲର ସୁରକ୍ଷା ଜୀବନ ରକ୍ଷା। ତ ସେଥିପାଇଁ ଜଙ୍ଗଲ ସୁରକ୍ଷା ପାଇଁ ଆମେ କ'ଣ କରିବା ନା, ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଆମେ ଆଗକୁ କରିବା। ଆଜି ଟିକେ ସଚେତନ ଏବଂ ଲିଖନ କୌଶଳ ବୃଦ୍ଧି କରିବା ପାଇଁ ଜଙ୍ଗଲ ଗଛକୁ ଆମେ କିଭଳି ଭାବରେ କ'ଣ ସଂରକ୍ଷଣ କରିବା। ଆମେ ଗଛ ଲଗେଇବା ସତ, କିନ୍ତୁ ଗଛର ଉପକାରିତା, ତାର ହେଉଛି ସଂରକ୍ଷଣ ତା କରିବା ଦରକାର। ପାଖକୁ ଆସିଲେ, ପାଖକୁ ଆସିକି ନେବୁ, ଏଇ ପାଖକୁ ଆସିବ ବୋଲି ହେଲା। ତେଣୁ ଏଇ ଉପରେ ଆମର ଆଜି ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅଛି। ତେଣୁ ଏଇଟା କ'ଣ ଲେଖା ହେଇଛି? ଏଇଟା ହେଇଛି, ହେଲା। ଦେଖିବ, ଦେଖିକି ବୃକ୍ଷର ମହାତ୍ମ୍ୟ। ବୃକ୍ଷ ଆମର ବନ୍ଧୁ। ତେଣୁ ବୃକ୍ଷ ଉପରେ ଆମେ ପ୍ରକୃତରେ ବୃକ୍ଷ ହିଁ ବନ୍ଧୁ। ଖରା ଦିନରେ ଦେଖ, ଆଜିକାଲି ସମୟରେ ପ୍ରକୃତି କିଭଳି ଭାବରେ ଆମର ନଷ୍ଟ ହେବାକୁ ଯାଉଛି। କାହିଁକି ନା ରାସ୍ତା କଡ଼ରୁ ଗଛ ଉଠିଗଲାଣି, ରାସ୍ତା କଡ଼ରୁ ଗଛ ଉଠିଗଲାଣି ନା ନାହିଁ? କିନ୍ତୁ ଖରା ଦିନରେ ଚିନ୍ତା କର, ଯଦି ବାଟୋଇଟେ ଆସୁଛି ଖରା ଦିନରେ, ତାହେଲେ ସେ ହେଉଛି ବିଶ୍ରାମ ନେବା ପାଇଁ ଛାଇ ଦରକାର ହେଉଛି। ତେଣୁ ରାସ୍ତାରୁ ଛାଇ ଉଠିଗଲାଣି, ରାସ୍ତାରେ ନାହିଁ ଛାଇ। ତେଣୁ ଆମର ଜୀବନ ଅସ୍ତବ୍ୟସ୍ତ। ସେଥିପାଇଁ ଗଛ ଲଗେଇବା। ଗଛ ଲଗେଇଲେ କେବଳ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ସେମାନେ ଆଶ୍ରୟ ନିଅନ୍ତି ଛାଇରେ, ନୁହେଁ କି? ଏ ତ ଗଲା ଖରା ଦିନ ଗଲା ନା। ତେଣୁକରି ଆମେ ଗଛର ମହାତ୍ମ୍ୟ କେତେ ଅଛି, ତାକୁ ଆମେ ବର୍ଣ୍ଣନା କରିକି ଏଇ ଜାଗାରେ ଲେଖିବା। ହେଲା, ଠିକ ଅଛି, ଆମେ ଲେଖା ଷ୍ଟାର୍ଟ କରିବା।